ନମସ୍କାର, ଆଜିର ବିଜ୍ଞାନ ସାରାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଆମ ଜୀବନରେ ମାଟି ବିଷୟରେ ପଢ଼ିବା। ତ ଚାଲ, ପାଠଟିକୁ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ହାଣ୍ଡି, ମାଠିଆ ଏସବୁ କେଉଁଥିରୁ ତିଆରି ହୋଇଛି? ମାଟିରୁ। ଏହି ଚିତ୍ରରେ କ'ଣ ଦେଖୁଛ? ଉଇ ହୁଙ୍କା। ଏହି ହୁଙ୍କା କେଉଁଥିରୁ ତିଆରି? ମାଟିରୁ। ଏହି ଚିତ୍ରରୁ କ'ଣ ଦେଖୁଛ? ଏହା ଗୋଟିଏ ମାଟି ଘରର ଚିତ୍ର। ଏହା ମାଟି, ବାଉଁଶ, ଛଣରେ ତିଆରି ହୋଇଛି। ଏହିସବୁ ଜିନିଷ ମାଟିରୁ ତିଆରି ହୋଇଥାଏ। ଏହା ବ୍ୟତୀତ ମାଟିରୁ ତିଆରି ଅନେକ ଜିନିଷ ଘରେ ବ୍ୟବହାର ହେଉଛି। ଆଚ୍ଛା କହିଲ, ଘରେ କ'ଣ କ'ଣ ମାଟି ତିଆରି ଜିନିଷ ବ୍ୟବହାର ହେଉଛି? ହାଣ୍ଡି, ଗରା, କଣ୍ଢେଇ, ମାଠିଆ, ସିଲଟ, ସୁରେଇ, ଦୀପ, ପଲମ, ଇଟା, ମୂର୍ତ୍ତି, ଫୁଲଦାନୀ, କଳସ ଇତ୍ୟାଦି। ଏହିସବୁ ଜିନିଷ ମାଟିରୁ ତିଆରି ହୋଇଥାଏ। ଏହା ଛଡ଼ା ମାଟି ଆମର ଅନେକ କାମରେ ଆସିଥାଏ। ଆମେ ମାଟି ଉପରେ ବାସ କରୁଛୁ, ଆମେ ମାଟି ଉପରେ ଚଲାବୁଲା କରୁଛୁ, ଘର ତିଆରି କରୁଛୁ। ଆମେ ଯେଉଁ ଖାଦ୍ୟ ଖାଉଛୁ ତାହା ମଧ୍ୟ ଆମେ ମାଟିରୁ ପାଇପାରୁଛୁ। ଉଦ୍ଭିଦ ବଞ୍ଚିବା ପାଇଁ ମାଟି ଏକାନ୍ତ ଦରକାର। କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀ ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଆମେ ମାଟି ଉପରେ ନିର୍ଭର କରିଥାଉ। ମାଟିରେ ଆମେ ଚଲାବୁଲା କରୁ, ମାଟି ଉପରେ ଆମେ ଘର କରିଥାଉ, ମାଟି ଉପରେ ଆମେ ଚାଷ କରି ଖାଦ୍ୟ ଉତ୍ପାଦନ କରିଥାଉ। ପଶୁ ପକ୍ଷୀମାନେ ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଆମେ ମାଟି ଉପରେ ନିର୍ଭର କରିଥାଉ। ଏଣୁ ମାଟି ଆମ ଜୀବନରେ ଅପରିହାର୍ଯ୍ୟ। ମାଟି ହେଉଛି ଏକ ମୂଲ୍ୟବାନ ସମ୍ପଦ। ସମସ୍ତ ଜୀବଜଗତ ମାଟି ଉପରେ ନିର୍ଭରଶୀଳ। ଆମେ ଦେଖୁଥିବା ମାଟି ସବୁ ଏକା ପ୍ରକାରର ନୁହେଁ। ସବୁ ମାଟି ଏକା ପ୍ରକାରର କି ନୁହେଁ ଆମେ ଜାଣିବା ପାଇଁ ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରିବା। ସେହି ମାଟିକୁ ଖରାରେ ଭଲ ଭାବରେ ଶୁଖାଇଦେବା। ସେହି ମାଟିକୁ ଆଙ୍ଗୁଠିରେ ଘଷିବା ଏବଂ ଯବକାଚ ସାହାଯ୍ୟରେ ଦେଖିବା। ନଦୀ ଓ ସମୁଦ୍ର କୂଳର ମାଟିର ରଙ୍ଗ ଦେଖିବାକୁ କିପରି? ଏହା ଦେଖିବାକୁ ଧୂସର। ତାହା ହାତକୁ କିପରି ଲାଗେ? ରୁଆ ରୁଆ ଲାଗେ। ସେଥିରେ ଛୋଟ ଛୋଟ ଦାନା ଥିଲା ପରି ଲାଗେ। କୂଅ ଓ ପୋଖରୀ ପାଖର ମାଟି କିପରି? ଏହାର ରଙ୍ଗ ପାଉଁଶିଆ ଏବଂ ହାତକୁ ଚିକ୍କଣ ଲାଗେ। ବିଲର ମାଟି କିପରି? ବିଲର ମାଟି କଳା ରଙ୍ଗର କାଦୁଅ ହୋଇଥାଏ। ପାହାଡ଼ର ମାଟି କିପରି? ପାହାଡ଼ର ମାଟି ଗେରୁଆ ବା ଲାଲ ରଙ୍ଗର ହୋଇଥାଏ। ଏଥିରେ ଛୋଟ ଛୋଟ ଗୋଡ଼ି ପଥର ମିଶିଥାଏ। ଏଥିରୁ ଆମେ ଜାଣିଲେ ନଦୀ ବା ସମୁଦ୍ର କୂଳରେ ବାଲିଆ ମାଟି ମିଳେ, ସେଥିରେ ଛୋଟ ଛୋଟ ଦାନା ଥାଏ। କୂଅ ବା ପୋଖରୀ ଖୋଳା ହେଲା ବେଳେ ଏଥିରୁ ପଙ୍କ ମାଟି ବାହାରେ। କେତେକ ଅଞ୍ଚଳର ବିଲରେ କଳା, କେତେକ ଜମିରୁ ବନମାଟି, କେତେକ ଜମିରୁ ବାଲି ମିଶା ଫସଫସିଆ ମାଟି ରହିଥାଏ। ପାହାଡ଼ିଆ ଅଞ୍ଚଳରୁ ଗେରୁଆ ବା ଲାଲ ରଙ୍ଗର ମାଟି ମିଳିଥାଏ। ମାଟି ହେଉଛି 5 ପ୍ରକାରର। ସେଗୁଡ଼ିକ କ'ଣ କ'ଣ? ବାଲିଆ ମାଟି, ମଟାଳ ମାଟି, ଦରସା ମାଟି, ପଟୁ ମାଟି ଓ ଗେରୁଆ ମାଟି। ତ ଆଜି ପାଇଁ ପାଠ ଏତିକି ରହୁଛି। ନମସ୍କାର।